ତ ଦର୍ଶକ ବନ୍ଧୁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣିସାରିଥିବେ ନ ଯେ ତାଲ୍ ଗଛ କାଁ କରି ଜଗାମା ଆର୍ ତାଲ୍ ଗଛର ମହତ୍ଵ କାଣା ଆଉ ତାଲ୍ ଗଛକେ କାଟିଲେ କାଁ ହେଲା ଯେ ଦଣ୍ଡ ଭୋଗବାର୍କେ ପଡ଼ବା। ଇଟା ସରକାରର ନୂଆ ନିୟମ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନଙ୍କୁ ମୁଁ କହି ଦେଖୁଛେଁ, ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛେଁ ଲୋକନାଥ ସାହୁ ଆଉ ଆପଣମାନେ ଦେଖୁଛନ୍ ସାହୁ ଟିଭି। ଯେନ୍ ଆଜ୍ଞା ମାନେ ଆମର ଚ୍ୟାନେଲ୍କେ ନୂଆ ହେଇକିରି ଆସିଛନ୍, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କେନ୍ ବିଷୟରେ ଜାଣବାର୍ ଲାଗି ଚାହୁଁଛନ୍ କମେଣ୍ଟ କରି ଜଣାବେ। ତ ଦର୍ଶକ ବନ୍ଧୁ, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦର୍ଶକ ବନ୍ଧୁ, ଯେନ୍ତାକି ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣିଛନ୍ ଯେ ତାଳଗଛ ଜଗଲା, ତାଳଗଛ କାଟିଲେ ଦଣ୍ଡନୀୟ ଅପରାଧ ଆଉ ତାଳଗଛ ଯେ କାଟବା ତାହାକେ ଦଣ୍ଡ ଦିଆହେବା ବୋଲିକିରି ସରକାର ଗୋଟେ ଘୋଷଣା କରିଛନ୍। ତ ତାଳଗଛ ଆମର୍ ଜୀବନରେ କାଁ ଉପକାରିତା କର୍ବା ଯେ ତାଳଗଛ କାଟିଲେ ସରକାର ତାହାକେ ଜଙ୍ଗଲ ବିଭାଗକେ ଜଣାବାର୍କେ ପଡ଼ବା, ତାର୍ପରେ ଜାଗାଏ କାଟି ପାର୍ମା ବୋଲିକିରି ସରକାର ଘୋଷଣା କରିଛନ୍। ତ ଦର୍ଶକ ବନ୍ଧୁ, ତାଳଗଛ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଆପଣମାନେ ଅନେକ ଜାଗାରେ କିଛି ଦିନ ଆଗରୁ ଆମର ଚ୍ୟାନେଲ୍ରେ ବି ଗୋଟେ ଭିଡ଼ିଓ ଦେଖିଥିବେ, ଯେନ୍ଟାକି ବିଜଲି ମାରିକିରି 5 ଜଣଙ୍କର ଜୀବନ ଚାଲିଯାଇଛି। କାଁ ହେଲା ଯେ ଏନ୍ତା ହଉଛେ? ପ୍ରାୟତଃ ଇହାଦେ ମିନିମମ୍ 100ରୁ 150 ଜଣ, ପ୍ରାୟ ଆମର ପାଖର ପାଖର ଅଞ୍ଚଳରେ 100ରୁ 150 ଜଣ ହେନ୍ତେ ହିଁ ବଛରକ ବିଜଲି ମରାଥିନ୍ ଜୀବନ ଯାଉଛେ। ତ ଇତାର କାରଣ ଯେତେବେଲେ ବୈଜ୍ଞାନିକ ମାନେ ଖୋଜିକିରି ବାହାର କରିଛନ୍ ଯେ ଆମର୍ ଗାଁମାନଙ୍କୁ ତାଲ୍ ଗଛ ଯେନ୍ ଥିଲା, ତାଲ୍ ଗଛ ମାନେ ହଟିଯିବାରୁ ଆମକୁ ଡାଇରେକ୍ଟ ମଣିଷମାନଙ୍କର ଦିହେଁ ସେ ବିଜଲିଟା ପଡ଼ୁଛି। ଯଦିଓ ତାଲ୍ ଗଛ କିମ୍ବା ଖଜୁର ଗଛ କିମ୍ବା ଏନ୍ତା ଉଚା ଢଙ୍ଗର ଗଛ ମାନେ କିମ୍ବା ପୁରୁଣା ଢଙ୍ଗ କାଲିଆ ଗଛ ମାନେ, ଯେନ୍ତା ବରଗଛ, ଏନ୍ତା ଗଛ, ଯେନ୍ତାକି କିଛି ଦିନ ଆଗରୁ ଆପଣମାନେ ଦେଖିଥିଲେ ଭିଡ଼ିଓରେ ଯେ ଗୋଟେ ବରଗଛ ତଲେ ଯେନ୍ ଲୋକମାନେ ରହୁଥିଲେ ସେ ଲୋକମାନଙ୍କୁ ବିଜୁଳି ମାରିଥିଲା। କାଁ ହେଲେ ସେନ୍ତା ବରଗଛ, ହେନ୍ତା ବଡ଼ ବଡ଼ ଗଛ ମାନେ ତାମାନେ ଯେନ୍ ବିଜଲିଟା ଆଏସି ସେଟାକେ ରିସିଭ୍ କରିନେସନ୍। ତ ତାଲ୍ ଗଛ ମୁଖ୍ୟ, ସେଥିରେ ମୁଖ୍ୟ ଏ। ତାଲ୍ ଗଛର ଉଚା ସିଧା ରହେବା, ବହୁତ ଉଚା ହେସି ଆଉ ଯାର୍ ଫଳରେ କି ବିଜଲି ଆସିକିରି ତାଲ୍ ଗଛ ନ ବାଜସି। ତାଲ୍ ଗଛ ନ ବାଛଲେ ଆମେ ମଣିଷମାନେ ବଞ୍ଚି ଯାଏସୁଁ କିମ୍ବା ମଣିଷ ଉପରକେ ସେଟା ପ୍ରଭାବ ନି ପଡ଼େ। ସେଥିର୍ ଲାଗି ସରକାର ଡିସିଜନ୍ କରିଛନ୍ ବହୁତଟେ ତାଲ୍ ଗଛ ଲଗାବେ ଏଇ ବର୍ଷ, ଆଉ ଯେନ୍ ମଣିଷମାନେ ଯେନ୍ମାନେ ତାଲ୍ ଗଛକେ କାଟବେ ତାହାକୁ ଅପରାଧୀ ବୋଲିକିରି ଗଣନା କରାହେବା ଆରୁ ଦଣ୍ଡ ଦିଆହେବା। ଯଦିଓ ଆପଣଙ୍କର ଘରେ ଗୋଟେ ଅସୁବିଧା ବଶତଃ ତାଲ୍ ଗଛଟେ ହେଇଯାଇଛି ଆର୍ କାଟବାର୍ ଲାଗି ଜରୁରୀ ହେ, ତ ନିଶ୍ଚିତ ଭାବେ ଜଙ୍ଗଲ ବିଭାଗ ସାଙ୍ଗେ ଆପଣ ଯୋଗାଯୋଗ କରିବେ, ଆପ୍ଲିକେସନ୍ ଦେବେ ଆଉ ଜଙ୍ଗଲ ବିଭାଗକେ ଜଣେଇ ସାରିଲା ପରେ ଜଙ୍ଗଲ ବିଭାଗ ଆସିବେ, ଦେଖିବେ ଆର୍ ସେ ବିଷୟରେ ଚିନ୍ତା କରିକିରି ସେ କାଟୁନ୍ ବୋଲିକିରି ଆପଣଙ୍କୁ ପରମିସନ୍ ଦେବେ, ତାର୍ ପରେ କାଟି ପାରବେ। ଯଦିଓ ନେଇ ମାନିକିରି କାଟୁଛନ୍ ତ ଆପଣମାନଙ୍କୁ ଦଣ୍ଡ ଭୋଗ କରବାର୍କେ ପଡ଼ବା। ଇଟା ହଉଛେ ସରକାରର ନିୟମ। ଆଉ ତାଲ୍ ଗଛ ଜଗାବାରଟା ଆପଣମାନେ ବି ମଧ୍ୟ ଜଗଉନ୍, ଯାର୍ ଫଳରେ କି ଆଗକେ ବିଜଲି ମାରବାରଟା କମିଯିବା। ଇଟା ଥିଲା ଆଜର ଗୋଟେ ଛୋଟିଆ ଇନଫର୍ମେସନ୍। ଫେର୍ ନୂଆ ଅପଡ଼େଟ୍ ନେଇକିରି ଆସୁଛେ ସାହୁ ଟିଭିରେ, ସେତେବେଳେ ତକ୍ ରହୁଛେ, ନମସ୍କାର।